अच्युतं केशवं कृष्णदामोदरं रामनारायणं जान।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବାର, ହେଉଛି ମଙ୍ଗଳବାର ଆଉ ଆଜି ହେଉଛି ଆମର କୃଷ୍ଣ ଜନ୍ମାଷ୍ଟମୀ। କୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ କେମିତି ପାଳୁଛନ୍ତି କହିବେ। ମୁଁ ଆପଣଙ୍କ ସହିତ କିଛି ସେୟାର କରିବି। ଆଜି ମୁଁ ଜନ୍ମାଷ୍ଟମୀ ସମସ୍ତେ ମନା କରୁଥିଲେ କରେ ନା କହିକି, ବଟ୍ ମୁଁ ଆଜି କରୁଛି। ମୋର ସମସ୍ତେ ଘର ଲୋକ ମନା କରୁଛନ୍ତି ତୁ ରହିପାରିବୁନି, ବଟ୍ ମୁଁ କୃଷ୍ଣଙ୍କ ପାଇଁ ଆଜି କରିବି କହିକି ଜିଦିରେ ରହିଛି। ଦେଖାଯାଉ କୃଷ୍ଣ କେମିତି ଦିନଟା ବିତଉଛନ୍ତି ମୋ ବାଳଗୋପାଳ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର ମଧ୍ୟ କରିଦେବେ ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଯେଉଁ କୌଣସି ବି ସୋସିଆଲ ସାଇଟ୍ରେ। ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ରେଡ଼୍ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ। ତା ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମୁଁ ଯେବେ ବି ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିଯିବ। ତ ଏଠି ଆଉ ଆମର ଯେଉଁ ଉଖୁଡ଼ା, ମୁଁ ଉଖୁଡ଼ା ମଧ୍ୟ କରିବି, ବଟ୍ ଏଇ ଚ୍ୟାନେଲରେ ସେୟାର କରୁଛି ନା ହିନ୍ଦୀ ଚ୍ୟାନେଲରେ ସେୟାର କରୁଛି ମୁଁ ଏବେ ଯାଏଁ ଜାଣିନି, ଜଣାପଡ଼ିବ ପରେ। ତ ଏଇ ଡ୍ରେସଟା ଭଲ ଅଛି ତ ପିନ୍ଧି ପକେଇଛି ଏଇଟା ହିଁ। ଆଉ ରାତିକି ଶାଢ଼ୀ ପିନ୍ଧିବି ଭାବିଛି, ଦେଖାଯାଉ। ଏଇ ଇୟରିଂଟା ମଧ୍ୟ ପିନ୍ଧି ପକେଇଛି, ନର୍ମାଲ କାଜଲ। ଏଇଟା ତ ନାରୀର ଗହଣା। ସୋ ଚାଲନ୍ତୁ, ମା କ'ଣ କରୁଛନ୍ତି ଦେଖାଉଛି। ଦୁଷ୍ଟୁ ଗାଧେଇକି ଆସିଲା ବୋଧହୁଏ। ମୁଣ୍ଡ ଧୋଇଦେଲୁ? ପଛରେ ପଛରେ ଆସିଛି। ତାକୁ ଭିଡ଼ିଓରେ ନ ନେଲେ କହୁଛି ତମେ ଦେଖୁନ, ନଉନ ମତେ କାଇଁ।
Hi, good morning.
Good morning. ଆଉ
ଜନ୍ମାଷ୍ଟମୀର ଶୁଭେଚ୍ଛା।
ଶୁଭେଚ୍ଛା ଆଉ ଶୁଭକାମନା।
ଶୁଭେଚ୍ଛା ତ।
ଓକେ। ଦୁଷ୍ଟୁ ଆଜି ମୁଣ୍ଡ ଧୋଇକି ଆସିଛି। ଆଜି ଜନ୍ମାଷ୍ଟମୀ ଇଏ କରିବ ହେଲେ। ହଁ।
ରାଶି ଲଡୁ ଖାଇଗଲେ ପୋକ।
ହଁ, ସେ ସେତିକି ବାସ୍ ଆସିଛି। ଆଉ କ'ଣ?
ଓକେ।
ଦୋଳି ମିଳିବ ହେଲେ ଦୋଳିରେ ମିଳିବ ଯଦି। ହଁ, ହଉ। ଆଉ ମା ପରିବା କାଟୁଛନ୍ତି, ମୁଁ ଏବେ ଗଲେ ରୋଷେଇ କରିଦେବି ସମସ୍ତଙ୍କ ପାଇଁ। ମୁଁ ପଚାରିଲି ମମି କ'ଣ ଖାଇବାର ନା ନାହିଁ, ଖାଇଲେ ହବ, ମାନେ କ'ଣ ଖାଇବାର, ଜୁସ୍ ଏସବୁ ପିଇଲେ ହବ। ଅଭିଙ୍କର କପଡ଼ା ଶୁଖୁଛି ପଛରେ, ଆସେ, ଆକୁ ରେଡ଼ି କରିବାର ଅଛି। ତ ଏଠି ଦେଖନ୍ତୁ, ମୁଁ ଗଡ଼ରେଜ ବାହାର କରିଲି, କେମିତି ଅଛି କହିକି ଆପଣଙ୍କୁ ଦେଖାଉଥିଲି, ମାନେ ମୋ ଶାଢ଼ୀ ବାହାର କରିବା ପାଇଁ ଦେଖୁଥିଲି, ସନ୍ଧ୍ୟାବେଳକୁ ଶାଢ଼ୀ ପିନ୍ଧିବା ପାଇଁ। ତ ଏଠି ସକାଳର ପୂଜା ସରିଗଲା। ମୁଁ ଖାଲି ଏମିତି ଚୁଡ଼ିଦାର ପିନ୍ଧି ନେଇଥିଲି। ଠାକୁରଙ୍କୁ ଏମିତି ହିଁ ଯେମିତି ମା ଭୋଗ କରିନେଇଥିଲେ, ଖାଲି ମୁଁ ଭଗବାନଙ୍କ ପାଖରେ ଦୀପ ଆଉ ଏମିତି ହିଁ କ'ଣ କହିଲେ ଆମର ଗଛରେ ପାଣି ଦେବା ପାଇଁ ହିଁ ରେଡ଼ି ହେଇଥିଲି, କାହିଁକିନା ସନ୍ଧ୍ୟାବେଳକୁ ଭଲ ଭାବେ ରେଡ଼ି ହେବି ଆଉ ଠାକୁରଙ୍କ ପାଇଁ ଭୋଗ ପାଇଁ ପ୍ରିପାରେସନ୍ କରିବି କହିକି। ତ ଏଠି ବି ମୁଁ ପରିବା କାଟୁଛି। ମୁଁ ନ ଖାଇଲେ କ'ଣ ହେଲା, ସବୁ ଘର ଲୋକ ତ ଖାଇବେ ନା, ସେଥିଲାଗି ମୁଁ ଏଠି ଭୋଗ ପାଇଁ, ସରି, ଭୋଗ ପାଇଁ କହୁଛି, ଦେଖନ୍ତୁ, ଘର ଲୋକଙ୍କ ପାଇଁ ଖାଇବା ପାଇଁ ରେଡ଼ି କରିନେଉଛି ଏଠି। ତ ମୁଁ ଆସିଗଲି, ପରିବା କଟ୍ କରିକି ଆସିଗଲି ବୃନ୍ଦାବତୀଙ୍କ ପାଖରେ ପାଣି ଦେବା ପାଇଁ। ମା କୁହନ୍ତି, ମୋର ଶାଶୁ କୁହନ୍ତି, ସବୁ ଇଏ ଅଛନ୍ତି, ଠାକୁର ଅଛନ୍ତି ବୃନ୍ଦାବତୀଙ୍କ ପାଖରେ, ତ ତୁଳସୀଙ୍କୁ ଜଲ୍ଦି ପାଣି ଦେବୁ ଯେବେ ବି ଗାଧେଇକି ଆସିବୁ। ତ ଏବେ ସେଇଆ ହିଁ କରିନେଲି। ବୃନ୍ଦାବତୀଙ୍କ ପାଖରେ ଜଳ ଅର୍ପଣ କଲି, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିକିନା ଆସିଗଲି ରୋଷେଇ କରିବା ପାଇଁ। ମାଆଙ୍କ ପାଇଁ ଆଉ ଦୁଷ୍ଟୁ ପାଇଁ ରୁଟି ବନେଇ ନେଉଛି ଏଠି। ତ ରୁଟି ଫଟାଫଟ ବନେଇ ନେବି। ରୁଟି ବନେଇଲା ପରେ ସନ୍ତୁଳା ପାଇଁ ମୁଁ କରିଛି ରେଡ଼ି, ମାନେ ଆମର ଶିମ୍ବ ଭଜା ବନେଇବି ଆଉ ମିକ୍ସ ସନ୍ତୁଳା, ଲାଉ, ଆଳୁ, ବାଇଗଣ ଏଯାକ ସବୁ ପରିବା କଟ୍ କରି ରଖିଛି ଯେମିତି। ତ ମୁଁ ନ ଖାଇଲେ ବି ତ ସେମାନେ ପିଆଜ ରସୁଣ ଖାଆନ୍ତି ନା। ମୋର ଫାଷ୍ଟିଂ ଅଛି କହିକି ଅଭି କହୁଥିଲେ, ନାଇଁ ତମେ କରନି ଏତେ ସବୁ। ତ ମୁଁ କହିଲି ଚାଲ, ମୋ ପାଇଁ ହେଲେ ଥୋଡ଼ି ନା ଭୋକ ରହିବ ସମସ୍ତେ। ତ ସେଥିପାଇଁ ମୁଁ ଦେଖନ୍ତୁ ଗୋଟେ କଡ଼େଇ ନେଇ ନେଇଛି ଆଉ କଡ଼େଇରେ ତେଲ ନେଇନେଲି, ମାନେ ଆମର ସୋରିଷ ତେଲ। ସୋରିଷ ଫ୍ରାଏ ହେଲା ପରେ, ସରି, ସୋରିଷ ତେଲ ଗରମ ହେଲା ପରେ ଆମର ଜିରା, ଜିରା ଫ୍ରାଏ ହେଲା ପରେ ଆମର ସେଠି ମୁଁ 3ରୁ 4ଟା ଶୁଖିଲା ଲଙ୍କା ଆଡ଼୍ କରିଛି। ତାପରେ ଏଠି କିଛି ରସୁଣକୁ କଟ୍ କରି ରଖିଥିଲି, ତାକୁ ଏଇନା ଆଡ଼୍ କରିନେଲି। ଆଉ ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିନେଉଛି। ଆପଣଙ୍କ ଯଦି ଦେଖିବାକୁ ଚାହୁଁଛନ୍ତି ମୋ ଭଗବାନଙ୍କ ପାଇଁ କ'ଣ ପ୍ରସାଦ ସବୁ କରିଥିଲି, ଆପଣ ହିନ୍ଦୀ ଚ୍ୟାନେଲରେ ଚେକ୍ କରିନେବେ ପ୍ଲିଜ୍, ଆପଣଙ୍କୁ ଯଦି ଇଣ୍ଟରେଷ୍ଟ ଲାଗୁଛି। ତ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇକି ମୁଁ ଏଠି ବାସ୍ ଇଏ କରିନେଉଛି। ତ ଏଠି ଆମର ଏବେ ମୁଁ କ'ଣ କରୁଛି, ଆମର ଗୋଟେ ତାୱା ନେଇ ନେଇଛି। ତାୱାରେ ତେଲ ନେଲି। ତାୱା ତେଲ ଗରମ ହେଲା ପରେ ଜିରା, ଜିରା ଫ୍ରାଏ ହେଲା ପରେ ଆମର ରସୁଣ, ତାପରେ ବହୁତ ସାରା ଭୃସଙ୍ଗ ପତ୍ର, କାହିଁକିନା ମୁଁ କରୁଛି ଏବେ ଆମର ସନ୍ତୁଳା। ଆମର ସନ୍ତୁଳାରେ ନା, ଆମ ଏଇ ସାଇଡ଼୍ରେ ସନ୍ତୁଳା ଯେଉଁ ବନାନ୍ତି ନା, ସେଇଥିରେ ଆମର ପିଆଜ ରସୁଣ ୟୁଜ୍ ହୁଏ, ସରି, ହଳଦୀ ପ୍ରାୟ ଲୋକ ୟୁଜ୍ କରନ୍ତିନି। ତ ମୁଁ ମଧ୍ୟ ଆଜି ହଳଦୀ ୟୁଜ୍ କରିଛି କି ନାହିଁ, ରୁହନ୍ତୁ, ମୋର ମନେ ନାହିଁ, ଏଡ଼ିଟିଂ କରୁଛି ତ ମୋର ମନେ ନାହିଁ। ଏଠି ଦେଖନ୍ତୁ, ଟମାଟୋ ଆଉ ଆମର ପିଆଜ ଭଲ ଭାବେ ଭାଜି ହେଇସାରିଲାଣି। ତ ଏଠି ମୁଁ ଆଡ଼୍ କରିଦେବି ଆମର ଯେଉଁ ପରିବା କଟ୍ କରି ରଖିଥିଲି, ଯେମିତି ଆଳୁ, ବାଇଗଣ ଆଉ ଆମର ଲାଉକୁ, ଆଉ ଗୋଟେ ମୁନିକା ମଧ୍ୟ। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ମିକ୍ସ କରିନେବା। ତ ବୋଧହୁଏ ହଳଦୀ ୟୁଜ୍ କରିନି, ଯେମିତି କହିଥିଲି ଆମର ଏ ସାଇଡ଼୍ରେ ପ୍ରାୟ ସନ୍ତୁଳା କଲେ ହଳଦୀ ୟୁଜ୍ କରନ୍ତିନି। ବାସ୍ ହାଫ୍ କପ୍, ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି ସିଝିବା ପାଇଁ ୟାକୁ। ତ ଏଠି ଘୋଡ଼େଇକିନା ସିଝିବା ପାଇଁ ଛାଡ଼ିଦେବି। ତାପରେ ଆଉ ଗୋଟେ ସାଇଡ଼୍ରେ ଆମର ଭଜା ମଧ୍ୟ ରେଡ଼ି ହେଇସାରିଲାଣି। ତ ଯେଉଁଟା ବନେଇଥିଲି ସେଇ ଭଜାରେ ମୁଁ ଏବେ କ'ଣ କରିବି, ହାଫ୍ କୁକ୍ ହେଇସାରିଥିଲା ଆକୁ ଦେଖନ୍ତୁ। ଏଇଥିରେ ମୁଁ ଏବେ ଶୁଖିଲା ମସଲା ନାଇଁ, ଟମାଟୋ ଆଉ ଗୋଟେ ଟମାଟୋ ଗୋଟିଏ, ହାଫ୍ ପିଆଜ ରଖିଥିଲି, ତାକୁ ଏଇନା ଆଡ଼୍ କରି ଭଲ ଭାବେ ଆଉ 5 ମିନିଟ୍ ପାଇଁ କୁକ୍ କରିନେବା। 5 ମିନିଟ୍ ହେଇଗଲା ପରେ ନା ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ଅଲରେଡ଼ି ତ ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିସାରିଥିଲେ। ତ 1 ଟି ସ୍ପୁନ୍ ଆମର ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ଏସବୁ ଆଡ଼୍ କରିକି କରିନେବେ। ତ ଆପଣ ଚାହିଁଲେ ସ୍କିପ୍ କରିପାରିବେ ରସୁଣ ଆଉ ଆମର ପିଆଜ ଟମାଟୋକୁ, କାହିଁକି ଯଦି ପର୍ବ ସବୁ ମାନେ ନିଜେ ଯଦି ଫାଷ୍ଟିଂ କରୁଛନ୍ତି, ଫାଷ୍ଟିଂରେ ତ ଖାଆନ୍ତିନି କୃଷ୍ଣ ଜନ୍ମାଷ୍ଟମୀରେ ଏସବୁ ଲୁଣ ଇଏ ଜିନିଷ। ତ ମୁଁ ଖାଇନି ଏସବୁ କିଛି, ସରି, ମୁଁ ତ ଏସବୁ ଭୁଲରେ ବି ଛୁଇଁବିନି। ତ ଏଠି ଦେଖନ୍ତୁ, ହେଇଗଲା ଆମର ସନ୍ତୁଳା ମଧ୍ୟ ହେଇଗଲା, ଭଜା ମଧ୍ୟ ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ପୁଣି ଥରେ କହିନେଉଛି। ତ ଏଠି ଦେଖନ୍ତୁ, ଭଗବାନଙ୍କ ଭୋଗ ପାଇଁ, ପ୍ରସାଦ ପାଇଁ ମୁଁ ବାହାର କରିକି ରଖିନେଇଛି ଫ୍ରିଜ୍ରୁ ଫ୍ରୁଟ୍ସ। ଆହୁରି ଫ୍ରୁଟ୍ସ ବାହାର କରିନି, ବାସ୍ ଆପେଲ୍ ହିଁ ବାହାର କରିଛି। ଆଉ ପଞ୍ଚାମୃତରେ ସ୍ନାନ କରାଇବି ନା, ତ କ୍ଷୀର ଦହି ଏମିତି ଅଭି ନେଇକି ଆସିଥିଲେ। ଆଉ ଏଠି ଆମର ଅଭି ନେଇକି ଆସିଛନ୍ତି ଭଗବାନଙ୍କ ପାଇଁ ବସ୍ତ୍ର, ଲିଆ ଆଉ ଆମର କର୍ପୂର, ମୁକୁଟ ଏସବୁ ହିଁ ନେଇକି ଆସିଥିଲେ। ତ ବାହାରେ ଏସବୁ କପଡ଼ା ଶୁଖୁଥିଲା, ତ ମା ନେଇକି ଆସିଥିଲେ। ତ ମୁଁ ଆକୁ ଏବେ ଫୋଲ୍ଡ କରିନେଉଛି। ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଶାଢ଼ୀ ୟା ପରେ ଯେଉଁ ହ୍ୱାଇଟ୍ ଶାଢ଼ୀଟା ଧୋଇଥିଲି ନା, ଏଇଥିରେ ଟିକେ ଦାଗ ଲାଗିଯାଇଥିଲା, ଦେଖନ୍ତୁ ଫ୍ରେଣ୍ଡ।
ଏଠି ରହିଲା ସନ୍ତୁଳା, ପାଣି ଶୁଖିଗଲା।
ହୁଁ, ଭଲ ଲାଗୁଛି।
ଭଲ ଅଛି। ଏଠି ରହିଲା ଭଜା।
ଆଜି ତମେ ଖାଇବନି କହିକିରି ଭଲ ଲାଗୁଛି।
ହଁ, ଆଚ୍ଛା। ଆପଣମାନେ ଆସନ୍ତୁ, ଖାଇ ନେବେ।
ମ୍ୟାଡ଼ାମ ଖାଇବେନି କହି ଭଲ ଅଛି ଆଇଟମ୍।
ଆପଣଙ୍କର ସାଉଣ୍ଡଟା କଟି ଯାଇଥିବ।
ନାଇଁ, କଟିନି।
ଦେଖୁନାହାନ୍ତି।
ସନ୍ତୁଳା ବଢ଼ିଆ ଅଛି, ଲାଉ ସନ୍ତୁଳା। ଲାଉ ତ ନୁହେଁ, ମିକ୍ସ ସନ୍ତୁଳା ହେଇଗଲା।
ବାଇଗଣ ମିକ୍ସ ବାଇଗଣ ଟିକେ ମିକ୍ସ କରିଦେଲି ଆଉ କହିଲି ଚାଲ ଟିକେ କରିନେବା।
ଲାଉ। ବାଇଗଣ, ଲାଉ, ଟମାଟୋ, ଆଳୁ, ମିକ୍ସ ସନ୍ତୁଳା।
ମୁଁ ରାଇ ବନେଇ ଭାବିଥିଲି, ମାନେ କ'ଣ କହିଲେ, ପେସାଣରେ ବାଟିକି ଭଲ ଫ୍ଲେଭର ଆସେ ନା, ଅଥେଣ୍ଟିକ୍ ୱେରେ, ନ୍ୟାଚୁରାଲ ୱେରେ କଲେ। ଅବି କହିଲେ ନାଇଁ ନାଇଁ, ସେସବୁ କରନି।
ହେଇନି, ଭଲ ଅଛି ଭଜା, ଭଲ ଅଛି, ମିକ୍ସ ଭଜା।
କି ଆପଣଙ୍କୁ ରାଇ ପସନ୍ଦ ନାହିଁ କି?
ପସନ୍ଦ, ଦିଟା ପସନ୍ଦ।
ଯେ କରିବି କହିବାରୁ କହିଲେ ନା ନା, କରନି, ବେଶୀ ପ୍ରେସର ହେଇଯିବ। ତାପରେ ମୁଁ ଏବେ ଖାଲି କ'ଣ କହିଲେ, ତୁଳସୀ ମା ପୂଜା କରିକି ଆଣିଥିଲେ, ପାଣି ଗଛରେ ପାଣି ଦେଇ ଠାକୁରଙ୍କ ପାଖରେ ଇଏ କରିକି ଖାଲି ପିଇ ଦେଇଛି, ମାନେ ପାଣି ପିଇଛି ତୁଳସୀ ପକେଇକି। ଆଉ ଆମର ଆପେଲ୍ ଖାଇଛି ହାଫ୍ଟି। ଦେଖାଯାଉ, ମୁଁ ରହିପାରିବିନି। ମୁଁ ସେମିତିରେ ଯେଉଁ ଖାଡ଼ା ଖାଡ଼ା ଭଗବାନଙ୍କ ପାଖରେ ଫାଷ୍ଟିଂ କରନ୍ତି, ମୁଁ ସେମିତି ରହିପାରିବିନି। ଆଉ ଖାଇନି, ଦେଖାଯାଉ ଯେତିକି ପାରିବି ସେତେବେଳେ ଯାଏଁ ରହିବି, ନଚେତ୍ ତାପରେ ଦେଖାଯିବ। ନଚେତ୍ ମୋର ଲୋ ବିପି ଅଛି ନା, ମୋ ମୁଣ୍ଡ ଝାଙ୍କିବ। ଏପଟୁ ହିଁ ଟିକେ ଟିକେ କ'ଣ ଲାଗିଲାଣି, ସେଥିପାଇଁ ଅଭି ମନା କରନ୍ତି।
ଆଉ
ମୋ ଆଈ ବି ମନା କରିଥିଲା କରେନି କହିକି। ଏପଟୁ ମୁଁ କେବେ କରିନି, ତୁ କାହିଁ କରୁଛୁ? କହିଲି କରିନେବି, କରିବାରେ କ'ଣ ଅଛି? ଫାଷ୍ଟିଂ କଲେ ଟିକେ ଅଲଗା ଫେସ୍ରେ ଗ୍ଲୋ ଆସିଯାଏ ନା ଅଭି? ଦେଖନ୍ତୁ ତ ନା, ଇୟରିଂ ଲାଗି ଆଜି କହୁଛନ୍ତି ମୁଁ ଏଇ ଇୟରିଂ ଆଣିଛି କହିକି ତମକୁ ପସନ୍ଦ ଆସିବନି। ମୁଁ ଯୋଉଟା ନେଇକି ଆସିଛି ପସନ୍ଦ ଆସୁନି, ଆଉ ପସନ୍ଦ ଆସୁନି ତ ପିନ୍ଧିଲି କେମିତି?
ଆଉ କ'ଣ ରଖିଛ ହେଲେ କ'ଣ ଫିଙ୍ଗିଥାନ୍ତ ନା ଦେଇଥାନ୍ତ?
ଆପଣଙ୍କୁ ପିନ୍ଧେଇ ଦେଇଥାନ୍ତି।
ହଉ।
ହଁ।
Next year.
Next ଇୟର୍ରେ ଦୁଷ୍ଟୁକୁ ଆଣିକି ଖୁଆଇବି। ଆଜି ଡାଲି କରିନି ତ ତାକୁ ପଖାଳ କରିଦେବି, ସେଥିରେ ଲେମ୍ବୁ ଟିକେ ପକେଇ ନେଇ ଚିପୁଡ଼ି ନେବି, ତାକୁ ଖୁଆଇ ନେବି। ମା ବି ଖାଇ ବସନ୍ତି, ପଖାଳ ଆଉ ଭଜା ଦେଇଦେଇଛି, ଭଜା ସନ୍ତୁଳା। ସେ ବସିକି ଖାଉଛନ୍ତି। ଦୁଷ୍ଟୁକୁ ଖୁଆଇବାର ଅଛି, ତାକୁ ରୁଟି ଖୁଆଇ ଦେଇଥିଲି, ରୁଟି କ୍ଷୀର ଖାଇକି ବସିଛି, କେକ୍ ଖାଇକି ବସିଛି। ରୁଟି କ୍ଷୀର କେକ୍ ତିନିଟି ଯାକ। ହଁ, ଓଢ଼ଣା ଦେଲେ। ଏଠି ମା ବସିଛନ୍ତି ଖାଇବା ପାଇଁ, ତାଙ୍କୁ କମ୍ଫର୍ଟେବଲ୍ ଲାଗେ ଯେମିତି କହିଥିଲି ନା। ହଁ, ଗୋଡ଼ ଲମ୍ବେଇ ଖାଉଛନ୍ତି। ସେଠି ଦୁଷ୍ଟର ଖାଇବା ବାଡ଼ିକି ରଖିଛି, ପଖାଳ ଖୁଆଇବି। ଏଠି ମା ଖାଇ ବସିଛନ୍ତି। ହେଲା, ହାଇ କରିଦିଅ।
ତ ଏଠି ଦେଖନ୍ତୁ, ମୁଁ ଆସିଲି ଶାଢ଼ୀ ବାହାର କରିବା ପାଇଁ। ଶାଢ଼ୀ ବାହାର କଲା ବେଳକୁ ଉଇ ଚୋବେଇ ଦେଲା ମୋ ହାତକୁ।
ତ ମୁଁ ଭାବିଲି କି ସାଙ୍ଗମାନଙ୍କ ସହିତ କଥା ହେଉଥିଲି, ତ ମୁଁ କହିଲି ହଁ, ଏମିତି ହିଁ ଚାଲୁଛନ୍ତି ତ ମୁଁ ସେଥିରେ ଯାଇଥିବ କହିକି। ପୁଣି ଚେକ୍ କଲା ବେଳକୁ ଲାଇଟ୍ ପକେଇକିନା ଏତେ ସାରା ହେଇଯାଇଥିଲା। ତ ମୋତେ ବହୁତ କଷ୍ଟ ଲାଗିଲା, ମୋତେ ବହୁତ ପେନ୍ ହେଲା।
ଆଉ କୋଉଠି ସାମାନ ରଖେଇଦେନି, ସବୁଥିରେ ଖାଲି ଖାଲି ଓଇ।
ତ ଏତେ ବର୍ଷର ମାନେ 5-6 ବର୍ଷର ଶାଢ଼ୀ ମୋର ନଷ୍ଟ ହେଇଯିବ କହିକି ମୋର ମୁଡ଼ ଅଫ୍ ହେଇଗଲା ପୁରା।
ହେ ଭଗବାନ! ଯୋଉଠି ଦେଖ ସେଇଠି ଛି। ଦେଖନ୍ତୁ, ଏଇଟାକୁ ପୁରା ଖତ କରିଦେଇଛନ୍ତି।
ସାଙ୍ଗେ ସାଙ୍ଗେ ତ ଅଭିଙ୍କୁ ଡାକିଲି।
ଦେଖନ୍ତୁ ଆ ଭିତରେ ତିଆର।
ଦେଖନ୍ତୁ, ଏଇଟାରେ ନା ବହୁତ ଉଇ ଅଛନ୍ତି। ଏଇ ଯେଉଁ ଆଟାଟା ନା ପୁରା ପୁରା ଆଟାଟାକୁ ଧରି ଦେଇଛନ୍ତି। ୟାକୁ ଧରିକିନା ମୋର ଡ୍ରେସ୍ ପତ୍ର, ଗୋଟେ ଶାଢ଼ୀ ନଷ୍ଟ କରିଦେଇଛନ୍ତି, ଚୁନି ନଷ୍ଟ କରିଦେଇଛନ୍ତି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ସବୁ କରିଦେଇଛନ୍ତି। ତ ଅଭିଙ୍କୁ କହୁଥିଲି ନା ଏଇ ସାଇଡ଼କୁ ଉଇ ଆସିନାହାନ୍ତି ବା ସେଇ ସାଇଡ଼୍ରେ ହିଁ ଉଇ ଆସିକିନା ଖାଇ ନେଇଛନ୍ତି।
କାଣ୍ଡ ଆସିନାହାନ୍ତି।
ଯଦି ଦେଖିନଥାନ୍ତା ତିନି ଚାରି ଦିନ ଭିତରେ, ଅଭି କହିଲେ କି ପୁରା ନଷ୍ଟ କରିଦେଇଥାନ୍ତେ, ତମର ଉଇ ହୁଙ୍କା ହେଇଯାଇଥାନ୍ତା।
ଆଜି ଏକା ଫ୍ରେଶ୍ ଫ୍ରେଶ୍ ଧରି ଦେଇଛନ୍ତି। ଆଜି ଫ୍ରେଶ୍ ଧରିଛନ୍ତି।
ତ ଏଇଟା ହିଁ କହୁଥିଲେ ଆସିକି, ବାସ୍ ମୁଡ଼ ଅଫ୍ ହେଇଗଲା।
ଖତ ଇଆ ତ ସବୁ ଯାକ।
ତ ସାଙ୍ଗେ ସାଙ୍ଗେ ବାସ୍ ସେଠି ମୁଁ ଯେଉଁ କାଠ ସ୍କେଲ୍ ଅଛି, ସେସବୁରେ ଝଡ଼େଇବାକୁ ଲାଗିଗଲି। ମୁଁ 6ଟାରେ ବାହାର କଲି। ମୁଁ ଭଗବାନଙ୍କ ପାଇଁ ପ୍ରସାଦ ରେଡ଼ି କରିବି ଆଉ ନିଜେ ବି ରେଡ଼ି ହେଇଯିବି କହିଲା ବେଳକୁ ଏସବୁ ହେଇଗଲା। ତ ମୋର 8ଟା, 2 ଘଣ୍ଟା ସମୟ ବିତିଗଲା ଏଇଥିରେ। ତ ମୋର ମୁହଁ ଶୁଖିଯାଇଛି। ମୋ ମୁହଁ ଶୁଖିଯିବାର ଦେଖିକି ଦୁଷ୍ଟୁ ଏଡ଼ିଟିଂ କଲାବେଳେ ଦେଖିକି କହିଲା, "ମାମା, ତମେ କାହିଁ ମୁହଁ ଶୁଖେଇ ଦେଇଛ? କାହିଁ କାନ୍ଦିଲା ଭଳି କରୁଛ?" ଲାଲ ମାମା, କାନ୍ଦୁନି କିଛି, ତମେ ଭିଡ଼ିଓ କାନ୍ଦିକି କିଛି ବି କରନି, ମୁଡ଼ ଅଫ୍ କରନି, ଏମିତି କହୁଥିଲା ସେ ଛୋଟ ହେଇକି ମଧ୍ୟ। ମୁଁ କହିଲି, ନା ନା, ଫ୍ରଷ୍ଟ୍ରେସନ୍ରେ ହିଁ ମୋର ଏମିତି ମୁହଁଟା ହେଇଯାଇଛି, ନଚେତ ଏମିତି କିଛି ନୁହଁ।
କୋଉଠି ଆଟା ପେଟି ରଖିଲେ ସରି ଅବି।
ଏଇଟା ହିଁ ତାକୁ କହିକି ବୁଝଉଥିଲି।
ସେଇଟା ଖାଇବା ପାଇଁ ପଳେଇକିରି ସବୁ ପଳେଇ।
ହଁ ପରା, କଣ ଏମାନେ ଏତେ ହଇରାଣ କରୁଛନ୍ତି କେଜାଣି। ଏତେ ସରି ଆଟା ପେଟି କୋଉଠି ରଖିଲେ ହେଲେ ସରି, ଏଟା ବିକିଦେବାକୁ ପଡିବ ସବୁ ଯାକ। କାଠ ଆଟା, କାଠ ଆଟା, ଏତେ ହଇରାଣ କଲେଣି, ଲାଗୁଛି ଘର ବିକି ଦେଇ ଏଠୁ ପଳେଇବାର ଅଛି କୋଉଠିକି। ଯୋଉଠି ସେଫ୍ଟି ରଖିବ ସାମାନ, ସେଇଠି ତ ସେଫ୍ଟି ରହୁନି, ଆଉ କୋଉଠି ରଖିବ? ଲୁହା ଗଡରେଜ ଲାଗୁଛନ୍ତି ହେଲେ ମାନେ କଣ ଆଉ ନ ଦେଖିଲେ ସରି। ଆଜି ଚୋବେଇଲା ହେଲେ ମୁଁ ଦେଖିଲି, କାଢିଲି।
ମୂଳାଟା ପକେଇଦି ଆଉ ସେ ତ ସବୁଗୁଡ଼ା କାଢ଼ି ଆଉ ତଳେ ଥିବ।
ତଳରୁ, ସେ ତଳରୁ ହେଲା ଓଦା ହେଇକିରି ସେ କଣ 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 ହେଇକିରି ପୁରା ଉପରକୁ ଯାଇଛନ୍ତି ହେଲା। ଏଟା ଜଙ୍ଗ ହେବାକୁ ଆଇଲାଣି ନା କଣ ନା। କାଲି ସେଇଠି କେତିକି ଥିଲେ ଜାଣିଛନ୍ତି? ସେ କଣେ, ସେ କଣେ କାଲି ବାହାରିଥିଲେ। ଦେଖନ୍ତୁ କେତିକି ଖାଇଛନ୍ତି ସେ କଣକୁ ହେଲା। ସେ କଣଟା କାଲି ଖାଇଥିଲେ, ଆଜି ଏଇଠି ଆଜି ଆଟାକ୍ କିନ୍ତୁ ଚୋବଉଛନ୍ତି ଦେଖୁନାହାନ୍ତି, ନନସେନ୍ସ ଗୁଡ଼ା। ପାହାଡ଼କୁ ଦେଖନ୍ତୁ।
ରଖିପାରୁନୁ।
ରଖିପାରିବନି ମା, ରଖିପାରିବନି। ପାହାଡ଼ ଏଇଠି ଦେଖନ୍ତୁ, ପାହାଡ଼ ଦେଖୁଛନ୍ତି ଏଠି। ଏତିକ ଯଦି ମୁଁ ନ ବାହାର କରିଥାନ୍ତି, ମୁଁ ଗଲି ଶାଢ଼ୀ ଆଣିବା ପାଇଁ, ଯଦି ନ ଆଣିଥାନ୍ତି, ଏତିକି ଆପଣଙ୍କୁ କ୍ୟାମେରାରେ କ'ଣ ଦେଖାଉ ଜାଣିନି, ବଟ୍ ପୁରା ଏରିଆ କଭର କରିଛି। ମୋର ଏତିକି ବର୍ବାଦ ହେଇଥାନ୍ତା, ନଷ୍ଟ ହେଇଯାଇଥାନ୍ତା।
ଖାଇଲା ସବୁ ଓଇ।
ପୁରା ବର୍ବାଦ କରିଦେଲେ ଲାଇଫଟା। ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ମୋର ଏଇଠି ଆସିଛି ଦେଖନ୍ତୁ। ଭଲ ଫାଷ୍ଟିଂ କଲି ଆଜି ବୋଧେ ଲାଗୁଛି। କୃଷ୍ଣ ଏଇଥିରେ ଫଳ ଦଉଛନ୍ତି କୃଷ୍ଣ, ନହେଲେ ମୋର ଏତେ ନଷ୍ଟ ହେଇଯାଇଥାନ୍ତା। ଆଜି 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 ଧରି ଦେଇଛନ୍ତି ସାଙ୍ଗେ ସାଙ୍ଗେ। ମୁଁ ଶାଢ଼ୀ ଆଣିବା ପାଇଁ ଗଲି ପିନ୍ଧିବା ପାଇଁ, ଦେଖିଲା ବେଳକୁ ଗୋଟେ ଉଇ ଲାଗିଲା। ମୁଁ କହିଲି ହଁ, ବାଇଚାନ୍ସ ଯାଇଥିବେ ତ। ଆଉ ଥରେ ଘାଣ୍ଟିକି ଦେଖିଲା ବେଳକୁ ଉଇ। ହଁ, ଦେଖିଲେ ନା, ଆଜି ଏବେକୁ ସେକେଣ୍ଡ ଟାଇମ୍ ହେଲା ଏଇଟାକୁ। ନ ସେତେବେଳେ ବି ଏମିତି ହିଁ ଧରିଥିଲା, ସାଙ୍ଗେ ସାଙ୍ଗେ ଚେକ୍ କରିଥିଲି। ଆଜି ଆଉ ଥରେ ଧରୁଥିଲା, ଆଜି ଚେକ୍ କରିଥିଲି। ମାନେ ବ୍ଲାଉଜ ଗୁଡ଼ାକୁ ଝାଡ଼ିବାକୁ ପଡ଼ିବ, ସେ ବ୍ଲାଉଜକୁ ଧରିକିନା ପୁରା ସାଙ୍ଗେ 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 ପୁରା ଧରିକି ଯାଇଥିଲେ। ଗୋଟେ ଆଠଟା ପେଡ଼ି ଯୋଉଠି ଦେଖୁଛନ୍ତି ନା ସେମାନେ, ଆଠଟା ବକ୍ସ ଗୁଡ଼ା ସେଠି ସେମାନେ କବ୍ଜା କରୁଛନ୍ତି। ତ ମୁଁ ଗଡ଼ରେଜଟା ଦେଖନ୍ତୁ, ଭଗବାନଙ୍କ କୃପାରୁ ଆଜି ଯାଇକି ଘାଣ୍ଟିଲି ତ ମିଳିଲା, ନଚେତ୍ ମୋର ଆଜି ଏତିକି ନଷ୍ଟ ହେଇଯାଇଥାନ୍ତା, ପୁରା ଖତ। ମୁଁ ଖୋଲିଥାନ୍ତି ତ ଉଇ ହୁଙ୍କା ବାହାରିଥାନ୍ତା, ଉଇ ହୁଙ୍କା।
ମା ଏଠି ନା ଆପଣମାନେ ଦେଖାଉଥିଲେ କି ଦେଖ ଉଇ କେମିତି ନଷ୍ଟ କରିଛି ଏଇ ଶାଢ଼ୀଟାକୁ। ଯେଉଁ ୟେଲୋ ଶାଢ଼ୀଟା ମା ଧରିଛନ୍ତି ନା, ସେଇଟା ହେଉଛି ମୋର ମ୍ୟାରେଜ୍ ଟାଇମ୍ର ଶାଢ଼ୀ। ମାନେ ଗୋଟେ ୟେଲୋ ଶାଢ଼ୀ ପିନ୍ଧିକି ମୁଁ ବାହା ହେଇଥିଲି, ଆଉ ଗୋଟେ ଅଭିଙ୍କର କାନ୍ଧରେ ପକା ହେଇଥିଲା। ତ ସେଇ ଶାଢ଼ୀଟା ମାନେ ମୋର ସେଇଥିରେ ମେମୋରିସ୍ ଅଛି ନା, ମୋ ମ୍ୟାରେଜ୍ ଟାଇମ୍ର ଶାଢ଼ୀ କହି ମୁଁ ସମ୍ଭାଳିକି ରଖିଛି ଏମିତି ହିଁ।
ଏଠି ନା ଆମର କେତେ 5-6 ବର୍ଷର ଡ୍ରେସ୍ ଅଛି, କେଉଁଟା 2000, କେଉଁଟା 3000, କେଉଁଟା 10,000, ମାନେ କେବର କେବର ଯାକ ମୁଁ ରଖିଛି। ଆଉ ଯଦି ବାହାର କରିନଥାନ୍ତି, ଯେଉଁ କହୁନାହାନ୍ତି ଲକ୍ଷ ଲକ୍ଷ ଟଙ୍କାର ସାମାନ ନଷ୍ଟ ହେଇଯାଇଥାନ୍ତା, ସେମିତି ପ୍ରକାର।
ତ ଚାଲ, ମୁଁ କଥା ହେଉଛି ଆପଣଙ୍କ ସହିତ। ଫୋଲ୍ଡ କରିଦିଏ ସବୁ ଝାଡ଼ି ଝାଡ଼ିକିନା। ଏବେ ଯଦି ଭିଡ଼ିଓ ଚାଲୁ ରହିବ, ମୋର ଧ୍ୟାନ ରହିବନି କି ମୁଁ ରହି ରହିକିରି ସ୍ମେଲ୍ ହେଉଛି ପୁରା।
ଏଇଟା କେତେ ଦିନ ଥରେ କାଢ଼ିବା କଥା ମଧ୍ୟ।
ଏତିକା କିଏ କାଢ଼ିବ? ଗନ୍ଧୁଛି ଏଇଟା, ଦେଖୁନାହାନ୍ତି କେମିତି।
ଏତିକା ହେଲା ଆଉ ତାକୁ ପେ କରି ରଖିବା କଥା।
ଏଇଟା
ଏତେ ବେଶୀ କଣ?
ମୁଁ କ'ଣ ବେଶୀ ସାମାନ ଅଛି ମୋର?
ନା, କଣ ଜାଗା ନାହିଁ ସେ ଘାଗରା।
ଜାଗା। କଣ?
ଆଉ କିଛି କରିବା କଥା।
ନା, କଣ ସେ ପୁରୁଣା ଜାଗା ଗୋଳେଇବ ଯାଉଛି?
ନାଇଁ, ଅନ୍ୟ କରିବ। ଘାଗରା ଗୁଡ଼ା ବୋହିଲା ବେଳକୁ ତମକୁ କେମିତି ଭଲ ହଉଛି?
ରେଗୁଲାର କିଣିଲା ଭଳିଆ କହୁଛନ୍ତି। 1.5 ଲକ୍ଷ ଟଙ୍କା ସାମାନ ହବନି?
ହୁଁ?
ଲକ୍ଷେ 1.5 ଲକ୍ଷ ଟଙ୍କା ସାମାନ ହବନି? ଶାଢ଼ୀ ଗୁଡ଼ା ସବୁ ହବନି?
କେବେ ପିନ୍ଧିବ ନା ଏତିକା କଥା।
କେବେ ପିନ୍ଧିବ ନା କୋଉ ଯାଉ କହୁନାହାନ୍ତି?
ଆଉ କଣ?
ଘରେ ପିନ୍ଧିକି ଏ ଯାକ ପାଟ ଗୁଡ଼ା ଘରେ ପିନ୍ଧିକି, ଶାଢ଼ୀ ଗୁଡ଼ା ଘରେ ପିନ୍ଧିକି ଗଲା ହେଲେ ଭୋଜି ଭାତରେ ହଁ ଠିକ ଅଛି।
ଘରେ କୁଆଡ଼େ ଗଲା
ଆଉ ମମି ଘରକୁ ଗଲେ ବା ଅପା ଘରକୁ ଗଲେ, ସମସ୍ତେ ଘରକୁ ଗଲେ ଏଟା ପିନ୍ଧିକି ବୁଲିକି କିଏ।
ତ ଏଠି ମହାରାଜା କ'ଣ କହୁଥିଲେ ଜାଣିଛ ନା? ମୁଁ କହିଲି, ଅବି, ଏତିକି କ'ଣ ଲକ୍ଷେ ଟଙ୍କାର ହେବନି? ତ କହିଲେ, ହଁ, ହେଇଯିବ କହିକି। କହିଲେ, ଏତେ ସାରା କାହିଁ ରଖିଛ, କେବେ ପିନ୍ଧୁନ କିଛି ନାହିଁ। ମୁଁ କହିଲି, ଏତିକି ଆଉ କୁହନ୍ତୁନି, 5-6 ବର୍ଷର ତ ଅଛି ଏତିକି। 5-6 ବର୍ଷରେ ତ ଲୋକମାନଙ୍କର କେତେ କେତେ ଥାଉଛି, ମୋ ପାଖରେ ତ ନାହିଁ। ଯେତିକି ବି ଅଛି ମୋ ପାଖରେ, ମୁଁ କେବେ ଦୁଃଖ ନୁହଁ, ମୋତେ ସବୁବେଳେ ଖୁସି ହିଁ ଏସବୁରେ। ତ ଦେଖନ୍ତୁ, ପାହାଡ଼ ଭଳିଆ ଗଦେଇ ଦେଇଛି ଖଟ ଉପରେ।
କିଏ ନାହିଁ ଭିଡ଼ିଓ। ମୋର ଏତେ ଡ୍ରେସ୍କୁ ଶାଢ଼ୀ ଦେଖିକି କହୁଛନ୍ତି ଗୋଟେ ଦିନ ହେଲେ ପିନ୍ଧି ହେଉନାହିଁ। ମୁଁ ପିନ୍ଧୁନି ଆଉ କିଏ ପିନ୍ଧୁଛି ଏସବୁ? 5-6 ବର୍ଷର ଦେଖିକି କହୁଛନ୍ତି କେତେ ସାରା ନା ଡ୍ରେସ୍ ଅଛି, କେତେ ସାରା ନା ଶାଢ଼ୀ ଅଛି, ଯେମିତି ଆମେ ଦେଖିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ରିଆଲିଟି ହେଉଛି ଏଇଟା, ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ଏତିକ ଦେଖୁଛନ୍ତି। ସତରେ ମାଇଣ୍ଡଟା ଟିକେ ଫ୍ରେଶ୍ ହେଲା। ଏତିକି ଫୋଲ୍ଡଟା ଏଇଠୁ ଗଲା ନା, ପାହାଡ଼ଟା ଖଟ ଉପରେ ଆଉଥରେ ଲଦି ହେଲା। ସେ ଗୋଟେ ନଷ୍ଟ ହେଇଛି, ମାନେ କଣା କରିଦେଇଛନ୍ତି। ଆଉ ଗୋଟେ ଚୁନିଟାକୁ ମଧ୍ୟ ଟିକେ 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 ଖାଇ ଦେଇଛନ୍ତି। ଆଉ ଯଦି ଆଜି ସତରେ ମାନେ ମୁଁ କହିଲି ନା, ଆଜି କୃଷ୍ଣଙ୍କର ଜନ୍ମାଷ୍ଟମୀରେ ଆଜି କରିଥିବାରୁ, ଆଜି କରୁଥିବାରୁ ନା ଯାଇ ଯାଇ ଘାଣ୍ଟିଲି। ଆଜି ଯଦି ଆଜି ଚେକ୍ କରିନଥାନ୍ତି, ମୋର 3 ଦିନରେ ଖୋଲିଲା ବେଳୁ ନଷ୍ଟ ପୁରା। ଅବି ଦେଖି ଆସନ୍ତୁ, ଉଇ ଅଙ୍କା ପୂଜା କରିବା, ହୁଳୁ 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 ହୁଳୁ। ହଁ, ସେଇଆ ହିଁ କରିଥାନ୍ତୁ। ଏଇଟା ନା ଟିକେ ସ୍ମେଲ୍ ହଉଛି ଏଇ ପାଟଟା, ତାକୁ ଟିକେ ଧୋଇକି ଆଉ ଥରେ ପ୍ରେସ୍ ମାରିକି ରଖିବାର ଅଛି। ହଁ, ଡେଉଁଛି ମୋ ବାକି, ଆଜି କ'ଣ ହବ କି?
ତ ଏଠି ଦେଖନ୍ତୁ, ଶାଢ଼ୀ ଗୁଡ଼ା ସବୁ ଖଟ ଉପରେ ସାଇଜ୍ କରିଦେଇଛୁ ତିନି ଜଣ ଯାକ, ଏମିତି ଫୋଲ୍ଡ କରି ରଖିନେଇଛୁ। ତ ମୁଁ ମଧ୍ୟ ରେଡ଼ି ହେଇକି ଆସିଗଲି। ଆପଣଙ୍କୁ କେମିତି ଲାଗୁଛି କହିବେ। ତ ଏଠି ଉଖୁର ଖଜା ବନେଇବା ପାଇଁ ଚାଉଳକୁ ଗ୍ରାଇଣ୍ଡ କରିନେଉଛି। ମୁଁ ଦୁଷ୍ଟୁକୁ ମୋର ରେଡ଼ି ହେବୁ କେତେ ଖୁସିରେ କରିଥିଲି, କିନ୍ତୁ ମୋର ଇଏ ହେଇଗଲା, ଦୁଷ୍ଟୁ ଶୋଇ ପଡ଼ିଲା ଏସବୁ କଲା ଭିତରେ, ଆଉ ତାକୁ କରିପାରିଲିନି, ରେଡ଼ି କରିପାରିଲିନି। ମୁଁ ନିଜେ ହିଁ ରେଡ଼ି ହେଇଗଲି। ଆପଣମାନେ କେମିତି ଦେଖାହେଉଛି କହିବେ, ମାନେ ମୁଁ କେମିତି ଦେଖାହେଉଛି। ତ ଏଠି ଦେଖନ୍ତୁ, ଭଗବାନଙ୍କ ପାଇଁ ପ୍ରସାଦ ମଧ୍ୟ କରିନେଲି, ଉଖୁର ଖଜା, ଉଖୁଡ଼ା, ଏସବୁ ଫ୍ରୁଟ୍ସ, ହାଲୱା, ରାଶି ଖଜା ଏସବୁ। ତ ଆପଣମାନଙ୍କୁ ଯଦି ରେସିପି ଦେଖିବାର ଅଛି, ତ ପ୍ଲିଜ୍ ହିନ୍ଦୀ ଚ୍ୟାନେଲରେ ଯାଇ ଦେଖିନେବେ। ଆଉ ଏଠି ଦେଖନ୍ତୁ, ମୁଁ ଆସିଗଲି ଆମର ଠାକୁରଙ୍କୁ। ମୁଁ ତ ସକାଳେ କହିଥିଲି ନା, ଖାଲି ମା ଭୋଗ କରିଥିଲେ, ଦୀପ ଦେଇ, ମାନେ ଦୀପ ଦେଲି ଆଉ ଖାଲି ପାଣି ଦେଇକି ଆସିଲି ଗଛରେ। ତ ଏବେ ସନ୍ଧ୍ୟା ସମୟରେ ପୂଜା କରିନେଉଛି। ତ ଏଠି ଆମର ଏପଟେ ନା ଉଖୁର ଖଜା ପୂଜା ହୁଏ। ମୁଁ ଆଉ କେଉଁଠିରେ ଜାଣିନି, ଆମର ଏପଟର କଥା କହୁଛି ମୁଁ। ଉଖୁର ଖଜା ହୁଏ, ରାଶି ଖଜା ହୁଏ, ଆଉ ଆମର ଉଖୁଡ଼ା ପୂଜା ହୁଏ। ତ ଏଠି ମୁଁ ଭଗବାନଙ୍କୁ ପଞ୍ଚାମୃତରେ ସ୍ନାନ କରାଇ ସାରିଲି। ମୁଁ ପୁରା ଫୁଲ୍ ଭିଡ଼ିଓଟା ଯଦି ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ, ନଚେତ୍ ହିନ୍ଦୀ ଚ୍ୟାନେଲରେ ଦେଖି ନିଅନ୍ତୁ। ଆଉ ମୁଁ କରିନି, ପୋଷ୍ଟ କରିନି, ବଟ୍ ଦେଖିବାକୁ ଚାହୁଁଛନ୍ତି ତ ସେଠି ଯାଇ ଦେଖି ନିଅନ୍ତୁ ମୋର କୃଷ୍ଣ ଜନ୍ମାଷ୍ଟମୀ ବ୍ଲଗ୍। ତ ଏଠି ମୋ ବାଳ ଗୋପାଳଙ୍କୁ, ଆଣ୍ଠୁଆ ଗୋପାଳଙ୍କୁ ମୋର କରିନେଲି, ନୂଆ ବସ୍ତ୍ର ପରିଧାନ କରିଦେଲି। ଭଗବାନ ମୋର ଜନ୍ମ ହେଇସାରିଲେ। ତ ଏଠି ମୁଁ ବସେଇ ସାରିଛି ତାଙ୍କୁ ଆସନରେ ମୋ ଆଣ୍ଠୁଆ ଗୋପାଳଙ୍କୁ। ସନ୍ଧ୍ୟା ସମୟରେ ସିନା ମୁଡ୍ ଅଫ୍ ହେଇଯାଇଥିଲା ମୋର, ଆଣ୍ଠୁଆ ଗୋପାଳ ଲାଗି ଆଜି ମୋର ଏତେ ଟଙ୍କାର ମୁଁ କଲି କହି କୃଷ୍ଣ ଜନ୍ମାଷ୍ଟମୀ ଆଜି ଦେଖିଲି, ନଚେତ୍ ସେତିକି ବି ଦେଖିପାରିନଥାନ୍ତି। ମୋତେ ଏତେ ଆଜି ଖୁସି ଲାଗୁଛି, କ'ଣ କହିବି।
ମୋ ଆଣ୍ଠୁ ଗୋପାଳଙ୍କୁ ମୁଁ ଏବେ ବିରାଜମାନ ହୁଅ ପ୍ରଭୁ କହିକି ଆସ ମାନେ ନିମନ୍ତ୍ରଣ କରୁଛି, ଭଗବାନଙ୍କୁ ଡାକୁଛି। ତ ଏଠି ଭଗବାନଙ୍କୁ ମୁଁ ପ୍ରସାଦ କରିନେବି, ଓମ୍ ନମୋ ବାସୁଦେବାୟ ନମଃ କହିକି କରିନେଉଛି। ଆଉ ସେଠି ୟୁଟ୍ୟୁବରେ ଭଗବାନଙ୍କର ଭୋଜନ ଲଗେଇ ନେଇଛି, ସାଇଡ଼୍ରେ ଶୁଣୁଛି, ତା ସହିତ ମୁଁ ଭୋଗ କରିନେଉଛି ଠାକୁରଙ୍କୁ। ତ ଆପଣ ଯଦି ପୁରା ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରିକି ଜଣାନ୍ତୁ, ଏଇଥିରେ ସେୟାର କରିନେବି। ନଚେତ ଆପଣ ଯଦି ହିନ୍ଦୀ ବ୍ଲଗ୍ରେ ଦେଖିନେବେ ତ ବହୁତ ଭଲ କଥା, ଇଣ୍ଟରେଷ୍ଟେଡ଼ ଯଦି ଅଛନ୍ତି ଆପଣମାନେ। ତ ଏଠି ମୁଁ ଭଗବାନଙ୍କୁ ଭୋଗ ପ୍ରସାଦ ଖୁଆଇ ନେଲି ଆଉ ମୋର ପ୍ରସାଦ ମଧ୍ୟ ମାନେ ଭୋଗ ପୂଜା ମଧ୍ୟ ହେଇଗଲା ଏଠି।
होली बहुत पसंद है, इसलिए मैं होली खा रही।
ଖଟା।
वो क्या खट्टा?
ହଁ, ନିଅନ୍ତୁ, ଆପଣମାନେ ଭୋଗ ଖାଇ ନିଅନ୍ତୁ। ରାତିରେ ଏବେ 11:30 ହବ ନା? 11:30 ହେଲାଣି, ମୁଁ ପୂଜା କରିଦେଲି।
ମୁଁ ଟିକେ ଖାଇଦଉଛି ଭୋଗ। ମ୍ୟାଡ଼ାମ ଦେଇଛି ଏବେ।
ହଁ, ସବୁଦିନ ତ ହେଉଛି ଆପଣଙ୍କ ଉପରେ ଆଉ।
देखो, मेरे को खा नहीं सकती क्योंकि पापा ने चश्मा बोल दिया, तुम खा नहीं सकती इसलिए।
ସୋ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଜନ୍ମାଷ୍ଟମୀ ବ୍ଲଗ୍। ଆଉ କେମିତି ହେଇଥିଲା କହିବେ। ଯଦି ଭିଡ଼ିଓଟି ଟିକେ ବି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରେଡ଼୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଗ୍ରେ କରିନିଅନ୍ତୁ। ଆଉ ଚାଲନ୍ତୁ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ବାଏ, ଟେକ୍ କେୟାର।